ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲା ଅଭିଯୁକ୍ତ ରାକେଶ ସ୍ୱାଇଁ ରିମାଣ୍ଡ ଅବଧିର ଆଜି ତୃତୀୟ ଦିନ। ଭୁବନେଶ୍ୱର ଆଣି ଗେଷ୍ଟ ହାଉସ୍ରେ ରହିବା ଏବଂ ରେଷ୍ଟୁରାଣ୍ଟରେ ଖାଇବାର ସିସିଟିଭି ଫୁଟେଜ ନେଇ ପଚରାଉଚରା କରିବ ପୋଲିସ। ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ, ଗୁରୁତର ଅବସ୍ଥାରେ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର। ମାସେ ଧରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଥିଲା ଚିକିତ୍ସା। ପାରାଦୀପଗଡ଼ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହେରଫେର। 14,86,000 ଟଙ୍କାର କଏନ୍ ଗାଏବ। ଚାରିଜଣଙ୍କ ନାଁରେ ଏତଲା ଦେଲେ ବ୍ୟାଙ୍କ ମ୍ୟାନେଜର। ଆଭ୍ୟନ୍ତରୀଣ ଅଡିଟ୍ ବେଳେ ସାମ୍ନାକୁ ଆସିଲା ସତ। ସରକାରଙ୍କ ଗୁହାଳ ଯୋଜନାରେ ସାଂଘାତିକ ହେରଫେର ଅଭିଯୋଗ। କାଗଜପତ୍ରରେ ମିଳିଛି ଟଙ୍କା, ହେଲେ ହିତାଧିକାରୀ କାଣି କଉଡ଼ିଟିଏ ପାଇନାହାନ୍ତି। ପୁରୀ ସଦର ଭାଇଲପୁର ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଲା ଓଟିଭି। ରାଜ୍ୟରେ ବଢିଛି ଶୀତର ପ୍ରକୋପ। ସଞ୍ଜ ନଇଲେ ମାଡ଼ି ଆସୁଛି ଜାଡ଼। କାଲି 10 ଡିଗ୍ରୀ ତଳେ ଥିଲା 10 ସହର। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତର ଏବଂ ଉତ୍ତର ଉପକୂଳ ଜିଲ୍ଲାରେ ଥଣ୍ଡା ବଢ଼ିବା ନେଇ ପୂର୍ବାନୁମାନ। ଆଜି ବେଙ୍ଗାଲୁରୁରେ ଆରମ୍ଭ ହେବ ଏରୋ ଇଣ୍ଡିଆ 2021। ଅନ୍ତର୍ଜାତୀୟ ବିମାନ ପ୍ରଦର୍ଶନୀରେ ଉଡ଼ିବେ ବହୁ ସ୍ୱଦେଶୀ ବିମାନ। ମୁଖ୍ୟ ଆକର୍ଷଣ ହେବ ଆମେରିକାର ବୋମାବର୍ଷୀ ବିମାନ। ଆନ୍ଦୋଳନକାରୀ ଚାଷୀଙ୍କୁ ରୋକିବାକୁ ଦିଲ୍ଲୀ ଗାଜିପୁର ସୀମାରେ ପୋଲିସର କଡ଼ା ପହରା। ଦିଲ୍ଲୀ ହରିୟାଣା ସିଙ୍ଘୁ ସୀମାରେ ଚାରି ସ୍ତରୀୟ ବ୍ୟାରିକେଡ୍। ସେପଟେ କୃଷିମନ୍ତ୍ରୀ ତୋମାର କହିଲେ, ଆଲୋଚନା ପାଇଁ ଏବେ ବି ଦ୍ୱାର ଖୋଲା। ଏବଂ ଷ୍ଟାଡିୟମରେ ବସି ଏବେ କ୍ରିକେଟ ମଜା ନେଇପାରିବେ ଦର୍ଶକ। ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ମ୍ୟାଚ୍ରେ 50% ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି। ତାମିଲନାଡୁ କ୍ରିକେଟ ଆସୋସିଏସନର ସୂଚନା, ବିନା ଦର୍ଶକରେ ହେବ ପ୍ରଥମ ମ୍ୟାଚ୍।